ଆସନ୍ତୁ ଆମେ ଆରମ୍ଭ କରିବା ଆମର ଭିଡ଼ିଓ ନମ୍ବର 13, ସମାନ୍ତର ପ୍ରଗତି। ବର୍ତ୍ତମାନ ଆମେ ଦୁଇଟି ବିଷୟ ଆଲୋଚନା କରିସାରିଛେ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ ଏବଂ ଦ୍ୱିଘାତୀ ସମୀକରଣ ସମ୍ପର୍କରେ ଆମେ ବିଶେଷ ଭାବରେ ଆଲୋଚନା କରିସାରିଛେ। ସେ ସମ୍ପର୍କରେ ବିଭିନ୍ନ ଫଣ୍ଡାମେଣ୍ଟାଲ୍ସ, ତାର ବିଭିନ୍ନ ପ୍ରଶ୍ନ, ତା ସମ୍ପର୍କରେ ଆମେ ଆଲୋଚନା କରିସାରିଛେ। ବର୍ତ୍ତମାନ ଆରମ୍ଭ କରିବା ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି କହିଲେ କ'ଣ? ତାର ପୂର୍ବରୁ ମୁଁ କହି ରଖୁଛି, ଆମେ ଏଇସବୁ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ହେଲେ ସର୍ବପ୍ରଥମେ ଡିବି ଥିଏଟର ବିଜେଏଚ୍କୁ ଯିବା, ତାକୁ ଲାଇକ୍ କରିବା ଏବଂ ସବସ୍କ୍ରାଇବ୍ କରିବାକୁ କେବେ ମଧ୍ୟ ଭୁଲିବା ନାହିଁ। ତେବେ ଆସନ୍ତୁ ଆରମ୍ଭ କରିବା ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି କହିଲେ ନିର୍ଦ୍ଦିଷ୍ଟ ଅନୁକ୍ରମ। ଅନୁକ୍ରମ କହିଲେ ଏକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ବିଭିନ୍ନ ସଂଖ୍ୟା ଗୁଡ଼ିକୁ ଅନୁକ୍ରମ ଅନୁସାରେ ବା କ୍ରମାନୁସାରେ ବର୍ଦ୍ଧିତ କିମ୍ବା କ୍ରମାନ୍ୱୟରେ ହ୍ରାସ ହେବାକୁ ସମାନ୍ତର ପ୍ରଗତି କୁହାଯାଏ। ଏକ ଅନୁକ୍ରମ T1, T2, T3 up to Tn, ମାନେ ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ ଅପ୍ ଟୁ ଏନ୍ ତମ ପଦ ଏକ ସମାନ୍ତର ପ୍ରଗତି ହେବ। ଯଦି ସମାନ୍ତର ପ୍ରଗତି ହେଲା, ତାହେଲେ T1 A, T1 ସମାନ ଏ ବା ପ୍ରଥମ ପଦ, T2କୁ କୁହାଯିବ ଦ୍ୱିତୀୟ ପଦ, T3କୁ କୁହାଯିବ ତୃତୀୟ ପଦ, T4କୁ ଚତୁର୍ଥ ପଦ, ଏମିତି Tn ହେଉଛି ଏନ୍ ତମ ପଦ। ଯେହେତୁ ମୁଁ ଆଗରୁ କହିଛି ଯେ ସମାନ୍ତର ପ୍ରଗତି ଏକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ବା ନିର୍ଦ୍ଦିଷ୍ଟ ବ୍ୟବଧାନରେ ଏକ ଅନୁକ୍ରମ ସୂଚିତ ହୋଇଥାଏ, ସେହି ବ୍ୟବଧାନକୁ କୁହାଯିବ ସାଧାରଣ ଅନ୍ତର ବା ଡି କୁହାଯିବ। D equals to T2 minus T1, T2ରୁ T1 minus କଲେ ଯାହା ହେବ, T3 T2 minus କଲେ ବି ତାହା ହେବ, T4ରୁ T3 minus କଲେ ତାହା ହେବ ଏବଂ Tnରୁ Tn minus 1 ମଧ୍ୟ ମାଇନସ୍ କଲେ ତାହା ହେବ, ତାହା ହେଉଛି ଡି। ତାହାକୁ ଆମେ କହିବା ସାଧାରଣ ଅନ୍ତର, ମାନେ ଏକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ବିଭିନ୍ନ ସଂଖ୍ୟା ଗୁଡ଼ିକ ସଜ୍ଜିତ ହୋଇଥିଲେ ତାକୁ ସମାନ୍ତର ପ୍ରଗତି କୁହାଯାଉଛି। ତାହେଲେ ଏନ୍ ତମ ପଦ, ଆମେ ପ୍ରଥମ ପଦ ତ ଏ ହେଲା, ଦ୍ୱିତୀୟ ପଦ ଏ ପ୍ଲସ୍ ଡି ହେବ, ତୃତୀୟ ପଦ ଏ ପ୍ଲସ୍ ଟୁ ଡି ହେବ, ଚତୁର୍ଥ ପଦ ଏ ପ୍ଲସ୍ ଥ୍ରୀ ଡି ହେବ। ଏମିତି ଏମିତି ଆମେ ଯଦି କରିଚାଲିବା, ତାହେଲେ Tn, N ତମ ପଦ a plus n minus 1 into d ହେବ। ଏନ୍ ତମ ପଦ Tn ସମାନ a plus n minus 1 into d ହେବ। ଏହାକୁ ସମାନ୍ତର ପ୍ରଗତି ବା ଏପି କୁହାଯାଏ। ଏଇ T1, T2, T3 up to Tn, ଏହାକୁ ସମାନ୍ତର ପ୍ରଗତି ବା ଏପି କୁହାଯାଏ। ଏପି ବା ସଂକ୍ଷେପରେ ତାକୁ ବା ଏଲାବୋରେଟ୍ କରିବା, ଏରିଥମେଟିକ୍ ପ୍ରୋଗ୍ରେସନ୍ ବା ସମାନ୍ତର ପ୍ରଗତି କୁହାଯାଏ। ସମ ଅନ୍ତର, ସମାନ୍ତର ମାନେ ଯେଉଁ ସମ ଅନ୍ତର, ପରସ୍ପର ମଧ୍ୟରେ ଯେଉଁ ଅନୁକ୍ରମ ଅଛି, ବିଭିନ୍ନ ସଂଖ୍ୟା ଅଛି, ସେମାନଙ୍କ ମଧ୍ୟରେ ଅନ୍ତର ସମାନ। ତେବେ ଆମେ ଏନ୍ ତମ ପଦ ବାହାର କରିପାରିବା, 100 ନମ୍ବର ପଦ, 200 ନମ୍ବର ପଦ। ଏଇ ପ୍ରୋସେସରେ Tn equals to a plus n minus 1 into d ଦ୍ୱାରା ଆମେ ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ, ପଞ୍ଚମ ପଦ, ଏମିତିକି ବିଭିନ୍ନ ପଦ ଗୁଡ଼ାକ ଆମେ ବାହାର କରିପାରିବା। 100 ନମ୍ବର ପଦ, 200 ନମ୍ବର ପଦ ମଧ୍ୟ ଆମେ ବାହାର କରିପାରିବା। ଗୋଟେ ସିରିଜ ଥିବ, ସେ ସିରିଜ ଯେକୌଣସି ପ୍ରକାର ସଜ୍ଜିତ ହେଉଥା ନା କାହିଁକି, ତମେ ଆମେ ବିଭିନ୍ନ ପଦ ଗୁଡ଼ିକ ଆମେ ସୁବିଧାରେ ବାହାର କରିପାରିବା। ପଦ ଗୁଡ଼ିକ ବାହାର କଲେ ଏବେ ଏପିର ପ୍ରଥମ ଏନ୍ଟି ପଦର ଯୋଗଫଳ ହେଉଛି ଏସ୍ ଏନ୍। ଏନ୍ଟି ପଦ ଯୋଗଫଳ ମାନେ ମନେକର 1, 2, 3, 4, 5, ପାଞ୍ଚଟି ପଦ ଯୋଗଫଳ, 1, 2, 3, 4, 5, 6, ଏମିତି 100ଟି ପଦର ଯୋଗଫଳ, କିମ୍ବା 2, 4, 6, 8, 10, ଏମିତିକିରି 100ଟି ପଦ ଯୋଗଫଳ। ଏମିତି ଏବେ ବିଭିନ୍ନ ପ୍ରକାର ଅନୁକ୍ରମ ଦିଆଯାଇପାରେ। ବିଭିନ୍ନ ଅନୁକ୍ରମ ଆମେ ଲେଖିପାରିବା, T1, T2, T3 up to Tn, ବିଭିନ୍ନ ଅନୁକ୍ରମ ଲେଖିବା, 3, 6, 9, 12, 15 ଡଟ୍ ଡଟ୍ ଡଟ୍, ଏମିତି ଆମେ ଲେଖିପାରିବା। 1, 4, 7, 10, 13, ଏମିତି ମଧ୍ୟ ଅନୁକ୍ରମ ଲେଖିପାରିବା। ଆମେ କିଛି ଗୋଟେ ଅନୁକ୍ରମ ଲେଖିପାରିବା କିଛି ଗୋଟେ ବ୍ୟବଧାନରେ। ଏ ଆଉ ଡି ନେଲେ ପ୍ରଥମ ପଦ ହେବ ଏ, ତାପରେ a plus d, a plus 2 d, a plus 3 d up to a plus n minus 1 d, n ତମ ପଦ ପର୍ଯ୍ୟନ୍ତ ଆମେ ଯଦି କରିବା, a plus n minus 1 d, ଏମିତି ଆମେ କରିପାରିବା। ତାହେଲେ ଏଠି ଆସିବା, ଏପିର ପ୍ରଥମ ଏନ୍ଟି ପଦର ଯୋଗଫଳ ଯଦି ସବୁକୁ ଯୋଗ କରିବା, ତାହେଲେ ତାହା ହେବ ଏସ୍ ଏନ୍। ଏସ୍ ଏନ୍ର ଫର୍ମୁଲା ହେଉଛି n by 2 into 2 a plus n minus 1 into d। S ଏନ୍ର formula ଏବଂ ଟି ଏନ୍ର ଫର୍ମୁଲା ସବୁବେଳେ ଇମ୍ପୋର୍ଟାଣ୍ଟ, ତାକୁ ଫର୍ମୁଲାକୁ ଆମେ ମନେ ରଖିବା। ଏସ୍ ଏନ୍ ସମାନ ହେଉଛି n by 2 into 2 a plus n minus 1 into d। ପ୍ରଥମ ଏନ୍ ଟି ଗଣନ ସଂଖ୍ୟାର ଯୋଗଫଳ ଯଦି କରିବା, ତାହେଲେ ଏ ହେଇଯିବ 1 ଆଉ ଡି ହେଇଯିବ 1। ତାହେଲେ n by 2 Into 2 plus n minus 1 into 1, 2 plus n minus 1, ତାହେଲେ ହେଇଯିବ 2 plus n minus 1, n plus 1 ହେଇଯିବ। N into n plus 1 by 2 ହେଇଯିବ। ପ୍ରଥମ ଏନ୍ଟି ଗଣନ ସଂଖ୍ୟା ଯଦି 1, 2, 3, 4, 5 ଏମିତି ଥିବ, 100ଟି ଗଣନ ସଂଖ୍ୟା, 100 ଗୁଣନ 101 ବାଇ 2 କରିଦେଲେ ତାହେଲେ ଆମେ ପ୍ରଥମ 100ଟି ଗଣନ ସଂଖ୍ୟା ଯୋଗଫଳ ପାଇପାରିବା। ପ୍ରଥମ 200ଟି ଗଣନ ସଂଖ୍ୟା ଯଦି ଆମେ ଯୋଗଫଳ ବାହାର କରିବା, 200 ଇଣ୍ଟୁ 200 ଯୋଗ 1, 200 ଗୁଣନ 201 ବାଇ 2 କରିଦେଲେ ଆମେ 200ଟି ଗଣନ ସଂଖ୍ୟା ଯୋଗଫଳ ପାଇବା। ଯେତେଟି ସଂଖ୍ୟା ଆମେ ଗଣଫଳ ଗଣନ ସଂଖ୍ୟାର, ଗଣନ ସଂଖ୍ୟା ମାନେ ସିରିଆଲି ଥିବ, 1ରୁ ଆରମ୍ଭ ହେଇଥିବ ଏବଂ ସିରିଆଲି ଥିବ, 1, 2, 3, 4, 5 ଏମିତି ହେଇଥିବ। ଆମେ ଯେତେଟି ସଂଖ୍ୟାର ଯୋଗଫଳ ଚାହିଁବା, ଏଇ ପ୍ରୋସେସରେ ବାହାର କରିପାରିବା। ସେଇ ସଂଖ୍ୟା ଗୁଣନ ତାର ପରବର୍ତ୍ତୀ ସଂଖ୍ୟା ବାଇ 2 କରିଦେଲେ ଆମେ ଗଣନ ସଂଖ୍ୟାମାନଙ୍କ ଯୋଗଫଳ ଆମେ ପାଇପାରିବା। ଏବେ T1 ସମାନ ଏ ଏବଂ ଡି ସମାନ ଯଦି 0 ହେଇଯିବ, ଡି ସମାନ 0 ହେଇଗଲେ କ'ଣ ହେବ? ଏଟା ଏ ହେଇଯିବ, ଏ ପ୍ଲସ୍ ଡି ବି ଏ ହେବ, ଏ ପ୍ଲସ୍ 2D ବି ଏ ହେବ, ଏ ପ୍ଲସ୍ 3D ବି ଏ ହେବ ଏବଂ ଏ ପ୍ଲସ୍ ଏନ୍ ମାଇନସ୍ 1 ଡି ବି ଏ ହେବ। ଏ ଏ ଏ ଯଦି ଯୋଗ କରି ଚାଲିବା, ତାହେଲେ ଏନ୍ ଇଣ୍ଟୁ ଏ ହେବ। ଏସ୍ ଏନ୍ ସମାନ ଏନ୍ ଏ ହେଇଯିବ, ଏ ଇଣ୍ଟୁ ଏନ୍, ଏନ୍ ଏ ହେଇଯିବ। ଏକ ଏପିରେ, ଏପି ବା ସମାନ୍ତର ପ୍ରଗତି, ଗୋଟେ ସମାନ୍ତର ପ୍ରଗତିରେ ପ୍ରତ୍ୟେକ ପଦରେ ଯଦି ସମାନ ସଂଖ୍ୟା ଯୋଗ କରିବା କିମ୍ବା ସମାନ ସଂଖ୍ୟା ବିଯୋଗ କରିବା କିମ୍ବା ସମାନ ସଂଖ୍ୟା ଗୁଣନ କରିବା କିମ୍ବା ସମାନ ସଂଖ୍ୟା ହରଣ କରିବା, ତାହେଲେ ମଧ୍ୟ ତାହା ଏପିରେ ରହିବ। ଯଦି A, A plus D, A plus 2D, A plus 3D, A plus 4D, A plus n minus 1 D ପର୍ଯ୍ୟନ୍ତ ଆମେ ଯଦି ଗୋଟେ ଥିବ, ଗୋଟେ ଏପି ଥିବ, ସେମାନଙ୍କୁ ଯଦି ଆମେ ସମାନ ସଂଖ୍ୟା ଯୋଗ କରିବା, ସେଥିରେ ଯଦି ଆମେ ସମାନ ସଂଖ୍ୟା ବିଯୋଗ କରିବା କିମ୍ବା ସେଥିରେ ସମାନ ସଂଖ୍ୟା ଗୁଣନ କରିବା କିମ୍ବା ସେଥିରେ ଯଦି ସମାନ ସଂଖ୍ୟା ହରଣ କରିବା, ତାହେଲେ ମଧ୍ୟ ତାହା ଏପିରେ ରହିବ। ଗୋଟେ ଏପିରେ ଥିଲେ A, A plus D, A plus 2D, A plus 3D, A plus n minus 1 D ଅଛି, ସେଥିରେ ଆମେ ସବୁଥିରେ ପ୍ଲସ୍ ପ୍ଲସ୍ 5 କରିବା, ତାହେଲେ ମଧ୍ୟ ଏପିରେ ରହିବ। ଯଦି 5 5 ବିଯୋଗ କରିବା, ଏପିରେ ରହିବ। ଯଦି ସବୁଥିରେ 5 5 ଗୁଣନ କରିବା, ମଧ୍ୟ ଏପିରେ ରହିବ। ସବୁଥିରେ 5 5 ହରଣ କଲେ ତାହା ମଧ୍ୟ ଏପିରେ ରହିବ। ତାହେଲେ ଆସନ୍ତୁ ଆମେ ବିଭିନ୍ନ ପ୍ରଶ୍ନର ସମାଧାନ କରିବା। ଓଲଟାଇ ମିଶାଇବା ପଦ୍ଧତିରେ 25ରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ଓଲଟାଇ ମିଶାଇବା ପଦ୍ଧତିରେ ଏ ଗୋଟେ ପ୍ରୋସେସ୍ ଅଛି। ଆମେ ଓଲଟାଇ ମିଶାଇବା ପଦ୍ଧତିରେ ଯେଉଁ ଆମ ବୈଜ୍ଞାନିକ ଗସ୍ ତାକୁ ବାହାର କରିଥିଲେ, ଯେଉଁଥିରୁ ଆମ ସମାନ୍ତର ପ୍ରଗତିର ଆରମ୍ଭ। ଓଲଟାଇ ମିଶାଇବା ପଦ୍ଧତିରେ 25ରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କ ଯୋଗଫଳ ନିର୍ଣ୍ଣୟ କର। କେମିତି କରିବା? 25ରୁ 93 ମଧ୍ୟରେ କେତୋଟି ସଂଖ୍ୟା ଅଛି? ଆମେ 93ରୁ 25 ମାଇନସ୍ କରିବା, 68 ହେବ, ପ୍ଲସ୍ 1 ଯଦି 25କୁ ଧରିବା ତାହେଲେ 69ଟି ସଂଖ୍ୟା ରହିବ। 25 ଆଉ 93 ଉଭୟଟାକୁ ଆମେ ଧରୁଛେ, ତେଣୁକରି 25ରୁ 93 ମଧ୍ୟରେ 69ଟି ସଂଖ୍ୟା ଅଛି। 25 ବି ଅଛି, 93 ବି ଅଛି। ତେଣୁକରି ଆମେ ଯଦି 25ରୁ 93 ଦେଖିବା, ତାହେଲେ 69 ସଂଖ୍ୟା ରହିବ। ଏସ୍ ଇକ୍ୱାଲ୍ସ ଟୁ 25 ଯୋଗ 26 ଯୋଗ 27 ଯୋଗ ଡଟ୍ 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 ପ୍ଲସ୍ 91 ଯୋଗ 92 ଯୋଗ 93। ଏସ୍ ଇକ୍ୱାଲ୍ସ ଟୁ 93 ଯୋଗ 92 ଯୋଗ 91। ଉଲ୍ଟା ଲେଖିଲେ ଆମେ 93କୁ ପ୍ରଥମେ ଲେଖିଲେ, ତାପରେ 92, ତାପରେ 91, ତାପରେ ଏଠି ହେଲା 27 ଯୋଗ 26 ଯୋଗ 25। ଏମିତି ଉଲ୍ଟା ଲେଖିଦେଲେ ଏସ୍ ପ୍ଲସ୍ ଏସ୍ ହେଇଗଲା 2S। 25 ଯୋଗ 93 ହେଲା 118, 26 ଯୋଗ 92 ହେଲା 118, 27 ଯୋଗ 91 ହେଲା 118। ଏମିତି 118 ଯୋଗ 118 ଯୋଗ 118 ହେବ। କେତେରେ 118 ହେବ? 69ଟି, 69ଟି 118 ହେବ। ତାହେଲେ 2S equals to 118 into 69। 2S equals to ହେଲା, ଦୁଇଟା ଗୁଣନ କରିଦେଲେ 8142 ହେଇଯିବ। ଏସ୍ ଇକ୍ୱାଲ୍ସ ଟୁ ହେବ 8142 ବାଇ 2 ସମାନ 4071। ଅତଏବ ଆମେ ଯଦି 25ରୁ 93 ମଧ୍ୟରେ ସମସ୍ତ ସଂଖ୍ୟାକୁ ପ୍ଲସ୍ କରିବା, ତାହେଲେ ସେ ହେଇଯିବ 4071। ଆମକୁ ପ୍ଲସ୍ କରିବାକୁ ପଡ଼ିବନି, ଏହି ପଦ୍ଧତିରେ ଆମେ ସୁବିଧାରେ ପାଇଗଲେ ଆମେ। ଏବେ ଧ୍ୟାନ ଦେବା, ଯଦି ଆମକୁ ଏସ୍ ଏନ୍ ଦିଆହେଇଥିବ ଆଉ ଏସ୍ ଏନ୍ ମାଇନସ୍ 1 ଦିଆହେଇଥିବ କିମ୍ବା ଏସ୍ ଏନ୍ ଖାଲି ଦିଆହେଇଥିଲା, ଏସ୍ ଏନ୍ ମାଇନସ୍ 1 ବାହାର କରିପାରିବା। ତାହେଲେ ଟି ଏନ୍ର ଫର୍ମୁଲା ହେଉଛି, ଆମେ ସିଧାସଳଖ ଟି ଏନ୍ ପାଇପାରିବା, T n equals to S n minus S n minus 1। ଏବେ ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଏପିର ପ୍ରଥମ ପଦ 4 ଏବଂ ସାଧାରଣ ଅନ୍ତର 3 ହେଲେ ଏପିଟି ଲେଖ। ପ୍ରଥମ ପଦ ଦେଇଛି 4, ସାଧାରଣ ଅନ୍ତର ଦେଇଛି 3। ତାହେଲେ ଆମେ ଏପିଟି ଲେଖିବା। ଏହାର ଟି 10 ସମାନ କେତେ ହେବ? ଏହାର ଏସ୍ 20 ସମାନ କେତେ ହେବ? ଯେହେତୁ ପ୍ରଥମ ପଦ 4 ଦେଇଛି, ଏ ସମାନ 4 ହେଲା ଆଉ ଡି ସମାନ 3 ହେଲା, ସାଧାରଣ ଅନ୍ତର ଡି ଦେଇଛି। ତାହେଲେ ଏପି କେମିତି ହେବ? ଟି 1, ଟି 2 ଏମିତି ବାହାର କରିବା। T1 equals to A ହେଇଯିବ, T2 equals to A plus D, 4 plus 3, this equals to 7 ହେଇଗଲା।
ଏବେ T3, T3 equal a plus 2d equals to 4 plus 6 equals to 10. T4 equals to a plus 3d equals to 4 plus 3 3 9 ହେବ, 9 4 13 ହେଲା। T5 equals to a plus 4d, 4 3 12, 4 ଯୋଗ 12 equals to 16। ଅତଏବ ଏପିଟି ହେଇଯିବ 4 7 10 13 16, ଏମିତିକିରି ଏପିଟା ଆମେ ପାଇବା। ଏବେ ଆମକୁ କହିଛି T10 କେତେ ହେବ। ପ୍ରଥମେ ଟି ଏନ୍ର ଫର୍ମୁଲା। ଟି ଏନ୍ର ଫର୍ମୁଲା ହେଉଛି a plus n minus 1 into d। T10 ହେଇଯିବ ଏ ପ୍ଲସ୍, ଏ ମାନେ ହେଉଛି 4 plus 10 minus 1 into ଡିଟା ହେଉଛି 3। ଡିଟା ଆମେ 3 ପାଇଛେ ଆମେ, 10 minus 1 3। ତାହେଲେ T10 equals to ହେବ 4 plus 10 minus 1 ହେଲା 9, 9 into 3, 9 3 27, 27 4 31। T10 ସମାନ 31 ହେଲା। ଏବେ ନେକ୍ସଟ ହେଲା S20। S20 କେମିତି ବାହାର କରିବା? Sn equals to n by 2 into 2a plus n minus 1 into d। ଫର୍ମୁଲାକୁ ଯିବା ଆମେ। N by 2 ମାନେ ହେଉଛି 20 ବାଇ 2, ଏନ୍ଟା ହେଉଛି ଯେହେତୁ 20, S20ରେ n by n ହେଉଛି 20, 20 ବାଇ 2 ଇଣ୍ଟୁ 2a, ଏଟା ହେଉଛି 4, 2a plus n minus 1 into d, n minus 1, 20 minus 1, 20 minus 1 into d, d ହେଉଛି 3। 10, 20 ବାଇ 2ଟା ହେଉଛି 10 ହେଲା, 2 ଚଉ 8, ପ୍ଲସ୍ 20ରୁ 1 ଗଲା 19, 19 3 57, 57 ଆଉ 8 ମିଶିଲେ ହେଲା 65, ଇଣ୍ଟୁ 10 ହେଲା 650। ଅତଏବ S20 ହେଲା 650, T10 ହେଲା 31 ଏବଂ ଏପି ହେଲା 4 7 10 13 16। ଏଥିରେ 10 ନମ୍ବର ପଦ 31 ହେବ ଏବଂ ଆମେ 20ଟି ପଦ ଯଦି ଯୋଗଫଳ କରିବା, ତାହେଲେ 650 ହେବ। ତାହେଲେ ଆସନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତେବେ ଆସନ୍ତୁ ଆମେ କରିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି 1 plus 3 plus 5 plus dot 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 ଡଟ୍ର S10 ବା 10 ନମ୍ବର ପଦ ପର୍ଯ୍ୟନ୍ତ ଯୋଗଫଳ କେତେ ହେବ? ଦେଖନ୍ତୁ, 1 plus 3 plus 5 dot dot ଡଟ୍ରେ ପ୍ରଥମ ପଦ ଏ ହେଉଛି 1, ଦ୍ୱିତୀୟ ଆମର ସାଧାରଣ ଅନ୍ତର 3 minus 1 equals to 2, 5 minus 3 କଲେ ବି 2 ହେବ। ଯେମିତି କଲେ ଆମେ 2 ପାଇବା। ଏ ପାଇଗଲେ ଆମେ, ଡି ପାଇଗଲେ। S10, Sn ହେଉଛି n by 2 into 2a plus n minus 1 into d। ଯଦି S10 ବାହାର କରିବା, 10 by 2 into 2a, 2 into 1 plus n minus 1, n minus 1 ହେଲା 10 minus 1, ଏନ୍ଟା ହେଉଛି 10, 10 minus 1 into 2, ଡିଟା ହେଉଛି 2। ତାହେଲେ 10 ବାଇ 2 ହେଲା 5, 2 କେ 2 ହେଲା, 10ରୁ 1 ଗଲା 9, 9 ଦୁଣେ 18, 18 2 20, 20 ପଞ୍ଚା 100। ତାହେଲେ S10ଟା ହେବ 100। ନେକ୍ସଟ ପ୍ରଶ୍ନ, 2 4 6 8 ଡଟ୍ ଡଟ୍ର T25 ଏବଂ S50 ସମାନ କେତେ? T25 ମାନେ 25 ନମ୍ବର ପଦ କେତେ ହେବ ଏବଂ S50 ମାନେ 50ଟି ପଦର ଯୋଗଫଳ କେତେ ହେବ? ଏଠାରେ ଏ ସମାନ 2 ହେଲା, ଡି ସମାନ 4 ବିଯୋଗ 2 ସମାନ 2 ହେବ, 6 ବିଯୋଗ 4 ବି 2 ହେବ, 8 ବିଯୋଗ 6 ବି 2 ହେବ। ତାହେଲେ ଡି ସମାନ ଆମେ ସବୁବେଳେ ସମାନ ପାଇବା, ଡି ସମାନ 2 ହେଲା। TN, TN ହେଉଛି a plus n minus 1 into d। T25 ସମାନ 2 ପ୍ଲସ୍, ଏ ହେଉଛି 2, 2 plus 25 minus 1 into 2 ସମାନ 2 ପ୍ଲସ୍ 25ରୁ ହେଇଗଲା 24, 24 ଦୁଣ 48, 48 2 50। ଅତଏବ 25 ନମ୍ବର ପଦ ସେ 50 ହେଇଯିବ। S50, S50 ମାନେ 50ତମ ପଦ ପର୍ଯ୍ୟନ୍ତ ଯୋଗଫଳ। SN ହେଉଛି n by 2 into 2a plus n minus 1 into d। N by 2 ହେଉଛି 50 ବାଇ 2 into 2a, 2 into 2, 2a plus n minus 1, n minus 1 ହେଉଛି 50 ବିଯୋଗ 1 ଇଣ୍ଟୁ 2। 25, 2 ଦୁଣା 4 ହେଲା, 50ରୁ 1 ଗଲା 49, 49 ଦୁଣେ 98, 98 4 ହେଲା 102, 102 ଗୁଣ 25 କଲେ 2550। ତାହେଲେ S50, 50ତମ ପଦ ପର୍ଯ୍ୟନ୍ତ ଯଦି ଆମେ ଯୋଗ କରିବା, 2 4 6 8 ଏମିତିକିରି 50ଟି ପଦ ଯୋଗଫଳ କରିବା, ତାହେଲେ 2550 ହେବ ଏବଂ 25 ନମ୍ବର ପଦ ହେବ 50। ଏହାପରେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ଯଦି Tn equals to 3n plus 2, ତାହେଲେ S61 ସମାନ କେତେ? Tn equals to 3n plus 2, T1 ହେବ 3 into 1 plus 2, 3 କେ 3 ପ୍ଲସ୍ 2, 3 ଯୋଗ 2 ସମାନ 5 ହେଲା। T2 ସମାନ 3 into 2 plus 2, 3 ଦୁଣେ 6, 6 ଯୋଗ 2 ସମାନ 8। T3 ସମାନ 3 3 9 ଯୋଗ 2, 9 2 11 ହେବ। ଏ ସମାନ ହେଇଗଲା 5, ଡି ସମାନ ହେବ 8 ବିଯୋଗ 5 ସମାନ ହେଉଛି 3, 11ରୁ 8 ଗଲେ ବି 3 ହେବ। ତାହେଲେ ଏ ପାଇଲେ, ଡି ପାଇଲେ, SN, ଆମେ SN ପାଇବା, ତାପରେ S61 ପାଇବା। SN ସମାନ n by 2 into 2a plus n minus 1 into d। S61 ବା S61 ଯଦି ବାହାର କରିବା, 61 ବିଭକ୍ତକ 2 into 2a, 2 into ଏଟା ହେଉଛି 5, ପ୍ଲସ୍ 61 ବିଯୋଗ 1 ଇଣ୍ଟୁ 3। 61 ବାଇ 2 ଇଣ୍ଟୁ 2 ପଞ୍ଚା 10 ଯୋଗ 61ରୁ ହେଇଗଲା 60, 60 ତିରି 180, 180 ଯୋଗ 10 190, 61 ବାଇ 2 ଗୁଣ 190, 2 ଆଉ 190 କଟିଗଲେ 95, 95 ଗୁଣ 61 କଲେ 5795। ଅତଏବ ଏକ୍ସ 61, 61 ପଦର, 61 ପଦ ଯୋଗଫଳ 5795। ତେବେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତେବେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଏପିର Tn equals to 2 minus 3n ହେଲେ SN ସମାନ କେତେ? Tn ଦିଆଯାଇଛି ଆମକୁ, Tn ସମାନ 2 minus 3n। T1, T2, T3 ଆମେ ଯଦି କରିବା, ତାହେଲେ ଏ ଆଉ ଡି ପାଇଯିବା। T1 equals to 2 into 3 into 1, 2 minus 3 into 1, 2 minus 3 equals to minus 1. T2 equals to 2 minus 3 into 2 equals to 2 minus 6 equals to minus 4. T3 equals to 2 minus 3 into 3, 2 minus 9 equals to minus 7. ଏଠାରେ ପାଇଲେ ଆମେ a ସମାନ ମାଇନସ୍ 1 ପାଇଲେ, d ସମାନ minus 4 minus minus 1, minus 4 plus 1, this equals to minus 3। ଦେଖିଲେ, a ସମାନ ପାଇଲେ ମାଇନସ୍ 1, d ସମାନ ମାଇନସ୍ 3। ଏବେ Sn equals to ହେଉଛି n by 2 into 2a plus n minus 1 into d. Sn equals to n by 2 into 2 into a, 2a ଏଟା ହେଲା ଆମେ minus 1 into plus n minus 1 into d, d ଟା ହେଉଛି minus 3. Sn equals to n by 2 into 2 into minus 1 minus 2 minus 3 into n minus 3n minus 3 into minus 3 into 1, sorry, ହେଇଯିବ minus 3 into minus 1 plus 3 ହେଇଯିବ। ଇଏ ହେଇଯିବ minus 3 plus 1 ହେବ, minus 3 plus 1, ଏଟା minus 3 plus 1। ଅତଏବ Sn equals to ହେଇଯିବ n into minus 3 plus 1 by 2 ହେଇଯିବ, minus 3n plus 1 by 2, minus 2 plus 3 plus 1 ହେବ, minus 3n plus 1 by 2 ହେବ। ପରବର୍ତ୍ତୀ ପ୍ରଶ୍ନ ଆସିବା। ଏବେ ପରବର୍ତ୍ତୀ ପ୍ରଶ୍ନ, ଏକ ଏପିର Sn equals to 3n plus n square ହେଲେ Tn ସମାନ କେତେ? T7 equals to କେତେ? Sn ଦେଇଛି 3n plus 4n square, ତାହେଲେ Tn ସମାନ କେତେ, T7 କେତେ? Sn equals to 3n plus 4n square ହେଲେ Sn minus 1 equals to 3, ଆମେ n ଜାଗାରେ n minus 1 ଲଗେଇବା, 3 into n minus 1 plus 4 into n minus 1 ର whole square. 3 into n 3n minus 3 into 1 3 ହେଲା, 4 into ଇଏ ଯିବ n square plus 1 minus 2n, a minus b whole square, a square plus b square minus 2ab ହେଇଗଲା। 3n minus 3 plus 4n square plus 4 minus 8n ହେବ, 4 into 2n 8n ହେବ। ଏବେ जो 4n square ଲେଖିଲେ 3n minus 8n this equals to minus 5n minus 3 plus 4 this equals to plus 1। ଏମିତି ପାଇଲେ ଆମେ Sn minus 1 ପାଇଲେ 4n square minus 5n plus 1। ମୁଁ ଆଗରୁ କହିଥିଲି Tn ର ଫର୍ମୁଲା ହେଉଛି Sn minus Sn minus 1। Sn ରୁ ଯଦି Sn minus 1 ଆମେ ଯଦି ବିଯୋଗ କରିବା, ତାହେଲେ ଆମେ Tn ପାଇବା। Tn equals to Sn ର ଫର୍ମୁଲା ହେଉଛି 3n plus 4n square ଲେଖିବା, minus Sn minus 1 ପାଇଲେ 4n square minus 5n plus 1। ତାକୁ ବ୍ରାକେଟ୍ ରହିବ, ବ୍ରାକେଟ୍ ଖୋଲିବା, ତାହେଲେ ଇଏ ହେବ 3n plus 4n square minus 4n square plus 5n minus 1। ଏବେ 4n square minus 4n square କଟିଯିବ, 3n plus 5n ହେଇଯିବ 8n minus 1। Tn ହେଇଗଲା 8n minus 1। T7 ହେବା 8 into 7 minus 1, 8 ସତା 56, 56 ବିଯୋଗ 1 this equals to 55। T7 ହେଇଯିବ 55। ଏମିତି ଭାବରେ ଆମେ ସମାନ୍ତର ପ୍ରଗତିର ବିଭିନ୍ନ ପ୍ରଶ୍ନର ଆମେ ସମାଧାନ କରିପାରିବା। ଏହାର ପରବର୍ତ୍ତୀ ଅଧ୍ୟାୟରେ ଆମେ ସମାନ୍ତର ପ୍ରଗତିର ଆହୁରି ବିଭିନ୍ନ ପ୍ରଶ୍ନର ସମାଧାନ କରିବା। ତାର ପୂର୍ବରୁ ମୁଁ କହି ରଖୁଛି, ନିଶ୍ଚିତ ଭାବରେ ଆମେ ଡିବି ଥିଏଟରକୁ ଯିବା ଏବଂ ଡିବି ଥିଏଟରକୁ ଆମେ ଲାଇକ୍ କରିବା, ସବସ୍କ୍ରାଇବ୍ କରିବା ଏବଂ ଏହିପରି ଭାବରେ ଗୋଟିଏ ଗୋଟିଏ ଭିଡ଼ିଓ ଅପଲୋଡ଼ ହେଉଥିବ, ତାକୁ ଆମେ ଏନ୍ଜୟ କରିବା। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବିଭିନ୍ନ ଲିପ୍ କ୍ଲାସ୍ ମଧ୍ୟ ଦେବା। ଲିପ୍ କ୍ଲାସ୍ ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହୋଇ ରହିବା। ତେଣୁ ଧ୍ୟାନ ଦେବା, ଡିବି ଥିଏଟର ବିଜିଏଚ୍କୁ ଯାଇକରି ଆମେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।